ଯଦି ବ୍ରିଟିଶମାନଙ୍କର 250 ବର୍ଷ, ଦେଶ ସ୍ୱାଧୀନତା ହେବାର 65 ବର୍ଷ ପର୍ଯ୍ୟନ୍ତ କୌଣସି ଜଣେ ବ୍ୟକ୍ତିବିଶେଷ ମୋ ସମୁଦାୟର ଅଧିକାର ପାଇଁ ଲଢ଼ୁନଥିଲେ, ଇଭିନ୍ ଯାତ୍ରା ସହିତ ସଂଶ୍ଳିଷ୍ଟ କୌଣସି ବ୍ୟକ୍ତିବିଶେଷ ଆସିକି ଆମମାନଙ୍କର ଭୋକିଲା ପେଟ କଥା କହୁନଥିଲେ, ଆଜି ଯଦି ସେମାନେ ଆମମାନଙ୍କୁ ଥଟ୍ଟା ପରିହାସ ମଜା କରିବା ପାଇଁ, ଲୋକଙ୍କୁ ହସିବା ପାଇଁ ସେମାନେ ଶାଢ଼ୀ ପିନ୍ଧିକି ହିଜଡ଼ା, ଛକା, ମାଇଚିଆ ଏଭଳି ଚରିତ୍ର କରୁଛନ୍ତି, ଦିନେ ବି ଭାବି ନାହାନ୍ତି ସେମାନେ ଯେ ଏ ସମୁଦାୟ ଯାହାକୁ ନେଇକି ଆମେ ଥଟ୍ଟା ପରିହାସ କରୁଛୁ, ସେ ଗୋଟେ ସମୁଦାୟ ଯିଏ 2014 ଏପ୍ରିଲ 15 ପରେ ରେକଗ୍ନାଇଜ୍ ହେଇଛି ଏଇ ଦେଶରେ as a citizen of India, recognise ହେଇଛି as a third gender of India। ସେମାନଙ୍କୁ କେଉଁ ହିସାବରେ ଆମେ ସମାଜ ଆଗରେ ରଖିବା? କାହିଁକିନା ଲୋକ ଆସନ୍ତି ଯାତ୍ରା ଆଉ ଚଳଚ୍ଚିତ୍ର ଦେଖିବା ପାଇଁ, ସମାଜରେ ଅନେକ ଜିନିଷକୁ ପରିବର୍ତ୍ତନ ମଧ୍ୟ କରନ୍ତି ଶିଖିକି ଯାଇକି। କଥା କଥାରେ ହିଞ୍ଜଡ଼ା, ମାଇଚିଆ, ଛକା, ଚୁଡ଼ି ପିନ୍ଧା, ଖାସ୍ କରିକି ଯେଉଁ କାହ୍ନା ସ୍ୱାଇଁ ପ୍ରତ୍ୟେକ ବହୁତ ଗୁଡ଼ିଏ ତାଙ୍କର ଯେଉଁ ଅଭିନୟ ମୁଁ ଦେଖିଛି, ସବୁଥିରେ କିନ୍ନର ଆଉ ହିଞ୍ଜଡ଼ାମାନଙ୍କୁ ବିଦ୍ରୁପ କରିକି କୁହନ୍ତି। ଏଇଠି ସେମାନେ ମୋ ସହିତ ଆର୍ଗୁମେଣ୍ଟ କରିପାରନ୍ତି କିଛି ଲେଖକ ଆଉ ଅଭିନେତା ଅଭିନେତ୍ରୀ କି ଏଇଟା ହେଉଛି ଅଭିନୟ। ମୁଁ ସେମାନଙ୍କୁ କହିଦେବା ପାଇଁ ଆଉ ସୂଚେଇ ଦେବା ପାଇଁ ଚାହେଁ, ଯେକୌଣସି ଅଭିନୟ ଯଦି କାହା ଜୀବନରେ ବ୍ୟାଘାତ ସୃଷ୍ଟି କରେ, ତାହେଲେ ସେଇଟା ଅଭିନୟ ନୁହେଁ। ଆଉ ସ୍ପେସିଫିକ୍ ଗୋଟେ ଷ୍ଟିଗମାଟାଇଜ୍ ମାର୍ଜିନାଲାଇଜ୍ କମ୍ୟୁନିଟି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଅନେକ ମିଥ୍ ଅଛି, ସମାଜରେ ଅନେକ ଖରାପ ଚିନ୍ତାଧାରା ଅଛି, ସେ ସମୟରେ ହିଞ୍ଜଡ଼ା ମାଇଚିଆଙ୍କୁ ଦୁର୍ବଳ ଆଉ ନିନ୍ଦିତ ଅନଟଚେବିଲିଟି ଭାବରେ ବ୍ୟବହାର କରିବା ଆଉ ଶଳା ସେମାନଙ୍କ ପ୍ରତି ବ୍ୟବହାର କରିବା, ଏଇଟା ଗୋଟେ ଅତି ନିନ୍ଦନୀୟ କଥା। ଯେଉଁ ଜାନୁଆର ବୋଲି ଯେଉଁ ନାଟକ ମୁଁ ଆଜି ହଠାତ୍ ଦେଖିଲି ଗୋଟେ ଯାତ୍ରାରେ ରିଲ୍ କରାହେଇକି ପକା ହେଇଛି, ଯେଉଁଥିରେ ସ୍ପେସିଫିକ୍ ସିଏ କହୁଛନ୍ତି, ଆଗରୁ ତ ତାଙ୍କର ଅନେକ ସିଏ ହିଞ୍ଜଡ଼ା କ୍ୟାରେକ୍ଟରରେ, ମାଇଚିଆ କ୍ୟାରେକ୍ଟର କରିଛନ୍ତି, ଯେଉଁଟା ଭାରି କଦର୍ଯ୍ୟ କ୍ୟାରେକ୍ଟର କରିଛନ୍ତି। ସେଥିରେ ସେ କହୁଛନ୍ତି ହିଞ୍ଜଡ଼ା, that's mean hijra community ଆଉ କିନ୍ନର କମ୍ୟୁନିଟି ହେଉଛି ଗୋଟେ କଦର୍ଯ୍ୟ କମ୍ୟୁନିଟି। ଏଇଟା ଭାଓଲେନ୍ସ କରୁଛି ସୁପ୍ରିମକୋର୍ଟର ଜଜମେଣ୍ଟକୁ, National Transgender Protection Act and ରୁଲ୍କୁ, ଯେଉଁଟା 2019-20ରେ ଅପର ହାଉସ୍ ଆଉ ଲୋୟର ହାଉସ୍ରେ ବହୁମତରେ ପାସ୍ ହେଇଛି। ଆଣ୍ଡ ସ୍ପେସିଫିକ୍ ସେଥିରେ ମେନସନ୍ ହେଇଛି, ଯଦି ଏ ସମୁଦାୟକୁ କେହି ଏଇ ଭାଷାକୁ ଖରାପ ୱେରେ ୟୁଜ୍ କରେ, ତାହେଲେ ସିଏ ଆଇନ ଅନୁଯାୟୀ ଦଣ୍ଡିତ। ମୁଁ ଆଜି ତାଙ୍କ ଫୋନ୍ କଲି, ଯେତେବେଳେ ତାଙ୍କ ନମ୍ବର କଲେକ୍ଟ କରିକି ତାଙ୍କ ୱାଇଫ୍ ଧରିଲେ, ଟିକି ମ୍ୟାଡ଼ାମ୍, ମୁଁ ତାଙ୍କୁ ଯେତେବେଳେ କହିଲି କି ସାର୍ଙ୍କୁ କହିବେ, କାହ୍ନାବାବୁଙ୍କୁ କହିବେ, ପ୍ରଥମେ ସେ ଭାଷାଟାକୁ ଆଗ ଚେଞ୍ଜ କରିବେ ଆଉ ମୋ ସହିତ କଥା ହେବେ। ଟିଲ୍ ରାତି 10:30 11ଟା ପର୍ଯ୍ୟନ୍ତ ମୋତେ ଲାଗିଲା କି ସିଏ ବହୁତ ଇଗୋଷ୍ଟିକ୍, ଆଜି ଇଗୋଷ୍ଟିକ୍ ପର୍ସନ୍, କି ସିଏ ଇଗ୍ନୋର କରୁଛନ୍ତି ଆମକୁ ଦେଖେଇକି, ଆମ ଚରିତ୍ରକୁ ଦେଖିକି। ତାଙ୍କ ପୁଅ ପାଠ ପଢ଼ୁଛି, ତାଙ୍କ ସ୍ତ୍ରୀ, ସିଏ ନିଜେ ତାଙ୍କର ଭରଣ ପୋଷଣ କରୁଛନ୍ତି, ତାଙ୍କ ଘରର ଭରଣ ପୋଷଣ ହେଉଛି। ତାପରେ ବି ଅଭିନୟର ଦ୍ୱାହି ଦେଇକି ଗୋଟେ ମାର୍ଜିନାଲାଇଜ୍, ଗୋଟେ ସେନ୍ସିଟିଭ୍ କମ୍ୟୁନିଟିକି ବାରମ୍ବାର ଲୋକଙ୍କ ଭିତରେ ସେ ସମୁଦାୟ ପ୍ରତି ଗୋଟେ ଖରାପ ଚିନ୍ତାଧାରା ବାଣ୍ଟୁଛନ୍ତି। ତାଙ୍କ ପ୍ରତି ତାଙ୍କର ଏପର୍ଯ୍ୟନ୍ତ ରିଗ୍ରେଟ୍ ଫିଲ୍ ନାହିଁ। ତେଣୁ ଯଦି ସିଏ କାଲି ବି ତାଙ୍କ ଅନୁଷ୍ଠାନ, କିଏ ରାଇଟର I don't know, ମୁଁ ରାଇଟରଙ୍କ ଲେଖନୀ ଦେଖିବାକୁ ଯାଇନି, ସିଏ ତାଙ୍କ ପେଟ ପାଇଁ ଯଦି କୁହନ୍ତି ଯେ ସେଇ ଭାଷାକୁ ୟୁଜ୍ କରୁଛନ୍ତି, ମୁଁ କହିବି ମୋ ସମୁଦାୟ, ମୋ ଜୀବନ ବଞ୍ଚିବା ପାଇଁ ମୁଁ ତାଙ୍କୁ ପ୍ରୋଟେକ୍ଟ କରିବି। ଯାତ୍ରା ସିଏ ଯେପର୍ଯ୍ୟନ୍ତ ଭୁଲ ନ ମାଗିଛନ୍ତି, ଏଇଟା ହେଇପାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଆମେ ତାଙ୍କୁ ଷ୍ଟେଜ୍ ଚଢ଼େଇ ଦେବୁ ନାହିଁ।
ଏଫଆଇଆର ଦେଲେନି କାହିଁକି?
ମୁଁ ପୋଲିସ ଡେଫିନେଟଲି ମୁଁ ମୋ ଯେଉଁ ହିସାବରେ କହିବା କଥା, ଆଗ ତାଙ୍କୁ ଫୋନ୍ କଲି, ମୁଁ ସୋସିଆଲ ମିଡ଼ିଆରେ କହିଛି, ଦେନ୍ ଲିଗାଲି ମୁଁ ମୋ ଆଡ଼ଭୋକେଟଙ୍କ ସହିତ କଥା ହେଇଛି। ଯେହେତୁ ଇଭିନିଂର ଏଇଟା ଇଏ ଥିଲା, ଅଫିସ୍ ବନ୍ଦ ଥିଲା, କାଲି ପର୍ଯ୍ୟନ୍ତ ଯଦି ସେ ଜିନିଷ ନ ହୁଏ, ଆଜି କୌଣସି ଏକ ମିଡ଼ିଆରେ ତାଙ୍କ ଅନୁଷ୍ଠାନ କହିଛି କି ଆମେ ସେ ଭାଷାକୁ ମାନେ ଇଏ କରୁଛୁ, ବଟ୍ ମୁଁ ସେଇଟା ଚାହୁଁନି। ମୁଁ ଚାହୁଁଛି ମୋ ସମୁଦାୟର ମର୍ଯ୍ୟାଦା ପାଇଁ ସିଏ ନିଜେ କାହ୍ନା ବାବୁ ଆସିକି ମଞ୍ଚ ଉପରେ କିମ୍ବା ମିଡ଼ିଆ ଆଗରେ କୁହନ୍ତୁ କି ମୁଁ ଏଇଟା ଭୁଲ କରିଛି ବୋଲି। ନହେଲେ ମୁଁ ଲିଗାଲି ଆକ୍ସନ୍ ନେବି। ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋରମ୍କୁ ଯିବି, ମୁଁ ସୁପ୍ରିମକୋର୍ଟକୁ ଯିବି, ମୁଁ ହାଇକୋର୍ଟକୁ ଯିବି। ମୁଁ ଲିଗାଲି ମୁଁ ଜାଣିଛି ନା ମୋ ଅଧିକାର, ଆପଣ ତ ଜାଣିଛନ୍ତି ମୋ ଲିଗାଲ ଇଏଟା କେତେ ଷ୍ଟ୍ରଙ୍ଗ। ମୁଁ ସେଇ ହିସାବରେ ଯିବି, ଡେଫିନେଟଲି ଯିବି। ଖଣ୍ଡଗିରି ଯାତ୍ରା ବନ୍ଦ ଯଦି ନ କରିଦେବି କାହ୍ନା ଲାଗି, ସ୍ପେସିଫିକ୍ ସେଇ ମଞ୍ଚର ଆମ କିନ୍ନର ସମୁଦାୟ ସମସ୍ତେ ଉପସ୍ଥିତ ରହିକି ଆମେ ସରକାରଙ୍କୁ ମାଗିବୁ କି ଇଏ କେଉଁ ପ୍ରକାର ହକ୍, ଗୋଟେ ଲୋକ ତା ପେଟ ପୋଷିବା ପାଇଁ ଶାଢ଼ୀ ପିନ୍ଧିକି ତାଳି ମାରିକି ଗୋଟେ ସମୁଦାୟକୁ ବଦନାମ କରିବ, ଆଉ ଗୋଟେ ସମୁଦାୟ ସାରା ସମାଜରେ ନିନ୍ଦିତ ହେବ।
କାହ୍ନା ବାବୁ ଯଦି ଭୁଲ ମାଗନ୍ତି ଓପନଲି?
ହଁ, ତ ନିଶ୍ଚିତ ରୂପରେ ମଣିଷ ମାତ୍ରକେ ଭୁଲ ଥାଏ। ତ ସିଏ ଯଦି ଭୁଲ କରିଛନ୍ତି, ତ ସେ ଭୁଲ ଯେମିତି ସିଏ ହଜାର ହଜାର ଲୋକଙ୍କ ଆଗରେ ସେ ଯାତ୍ରା ପରିବେଷଣ କରିଛନ୍ତି, ଆଉ ଏଇଟା ଜାନୁଆର ବୋଲି ନୁହଁ, ଆପଣ ଦେଖିବେ ତାଙ୍କର ଅନେକ ଯାତ୍ରାରେ ସେ ଏକ ବ୍ୟକ୍ତିତ୍ୱ ଯିଏ ସଦା ସର୍ବଦା କିନ୍ନର ସମାଜ, ହିଜଡ଼ା ସମାଜକୁ ଭାରି ବିଦ୍ରୂପ କରନ୍ତି। ସେ is a very stupidical person.
ନାଇଁ, ଆଉ ଗୋଟେ କଥା, ଜଣେ ଏଇ ନାଟକର ନାଟ୍ୟକାର ଅଛନ୍ତି, ଜଣେ ନିର୍ଦ୍ଦେଶକ ଅଛନ୍ତି, ଜଣେ ପ୍ରଯୋଜକ ଅଛନ୍ତି, ସେମାନେ କାହିଁକି ଦୋଷୀ ହେବେନି? କାହିଁକି ଏ କାହ୍ନା ଏକା?
ଆଜ୍ଞା, ମୋ ବାପା ବୋଉ ମୋତେ ଜନ୍ମ କରିଥିଲେ। ମୋ ବାପା ବୋଉକୁ କୋଶ୍ଚିନ୍ ପଚାରିବା ପୂର୍ବରୁ ମୁଁ ଯେତେବେଳେ ଭାବିଲି କି ମୋ ବାପା ବୋଉକୁ ଯଦି ପଚାରିବି, ତାହେଲେ ମୋ ବାପା ବୋଉ କହିବେ, ତୁ କିଏ? ଭଗବାନ ତୋତେ ସୃଷ୍ଟି କରିଛନ୍ତି, ଭଗବାନଙ୍କର ଠିକଣା ମୁଁ ଜାଣିନି। ମୁଁ କାହ୍ନା ସ୍ୱାଇଁର ପାଟିରୁ ଶୁଣୁଛି ଏ ହିଞ୍ଜଡ଼ା ଶଳା। ସେଇ ୱାର୍ଡ଼ଟା ମୁଁ କାହ୍ନା ସ୍ୱାଇଁଠୁ ଶୁଣିଛି। ତାପରେ ସେ ଡାକିକି ବସାନ୍ତୁ ନା ଷ୍ଟେଜ୍ ଉପରେ। ଦେବୀ ରଥ ନାହାନ୍ତି, ଚିଡ଼ିଆଖାନାର ଜଗନ୍ନାଥ ଇଷ୍ଟର୍ଣ୍ଣ ରେଡ଼ିରେ କରୁଥିଲେ, ଗୋଟେ ଶବ୍ଦ ଖରାପ ହେଇଯିବ ବୋଲି ମୋତେ ଡାକିକି ତାଙ୍କର ପୁରା ସ୍କ୍ରିପ୍ଟ ଦେଖେଇଥିଲେ। ଅନେକ ଲୋକ ଫିଲ୍ମ, ଚଳଚ୍ଚିତ୍ର, ସିରିଏଲର ଡାକିକି କୁହନ୍ତି କିନ୍ନର ସମୁଦାୟ ପାଇଁ କେଉଁ ଶବ୍ଦ ବ୍ୟବହାର କରିବୁ। କାହ୍ନା ସ୍ୱାଇଁ କିଏ କି? ସିଏ କିଏ କି? ତେଣୁ ମୁଁ ପ୍ରଥମେ ତାଙ୍କ ସହିତ କଥା ହେଇସାରିଲା ପରେ ତାଙ୍କ ରାଇଟରଙ୍କ ପାଖକୁ ଯିବି। କିନ୍ତୁ ଆଗ କାହ୍ନା ସ୍ୱାଇଁ ତାଙ୍କ କ୍ଲାରିଫିକେସନ୍ ଦିଅନ୍ତୁ ନା, ସିଏ କାହିଁକି? ସିଏ କହିବେ ଅଭିନୟ କାହିଁକି କରୁଛନ୍ତି? ତାଙ୍କ ପେଟ ପାଇଁ, ତାଙ୍କ ନିଜ ଚଳଣି ପାଇଁ। ମୁଁ ମୋ ସମୁଦାୟ ସହିତ ମୁଁ ମୋ ଡିଗ୍ନିଟି ପାଇଁ ଲଢ଼ୁଛି, ମୋ ଅସ୍ତିତ୍ୱ ପାଇଁ ଲଢ଼ିଛି। ସିଏ ଆସିକି ମୋ ମର୍ଯ୍ୟାଦା ମୋତେ ଦେଇନାହାନ୍ତି, ମୋ କିନ୍ନର ସମୁଦାୟ ପାଇଁ ସିଏ ଲଢ଼ି ନାହାନ୍ତି। ଯେତେବେଳେ ପୋକ ମାଛି ଭଳିଆ ବ୍ୟବହାର କରୁଥିଲା ସମାଜ, ସେତେବେଳେ କୋଉଠି ଥିଲା କାହ୍ନା ସ୍ୱାଇଁ? କୋଉଠି ଥିଲେ ତାଙ୍କ ୱାଇଫ୍ ଟିକି? ତେଣୁ ସିଏ ତୁରନ୍ତ, ମୁଁ ତାଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ କରିଥିଲି, ତାଙ୍କ ସ୍ତ୍ରୀ ଉଠେଇଥିଲେ, ଏପର୍ଯ୍ୟନ୍ତ ସିଏ ଫୋନ୍ କରିନାହାନ୍ତି। ତେଣୁ ଯଦି ଏ ଜିନିଷ ସିଏ ନ କରନ୍ତି, ଖଣ୍ଡଗିରି ଷ୍ଟେଜରେ କାହ୍ନା ସ୍ୱାଇଁ ଅଭିନୟ କରିବା ଭୁଲିଯିବେ, ଅଭିନୟ କରିବା ଭୁଲିଯିବେ।
କାଲି ଅଛି ଏଇଠି। ନା, ଏତେ ବଡ଼ ଆକ୍ସନ ନେବେ?
ମୁଁ ଏକୁଟିଆ ନୁହେଁ, ହଜାର ହଜାର କିନ୍ନରଙ୍କ ସହ ଆମେମାନେ ସେ ଷ୍ଟେଜ ପାଖରେ ଠିଆ ହବୁ, କେବଳ କାହ୍ନା ସ୍ୱାଇଁଙ୍କୁ ବିରୋଧ କରିକି।
କେତେଟା ସୁଦ୍ଧା କାହ୍ନା ସ୍ୱାଇଁ ଭୁଲ ମାଗିଲେ ଆପଣ କ୍ଲିୟର ହେବେ?
ସନ୍ଧ୍ୟା ସୁଦ୍ଧା।
ଷ୍ଟେଜ ଚଢ଼ିବା ପୂର୍ବରୁ?
ଅଫକୋର୍ସ, ମୁଁ ବହୁତ ମହାନତା କହିବି ପ୍ରଯୋଜକକୁ, ତାଙ୍କ ନାଟ୍ୟ ଅନୁଷ୍ଠାନକୁ, ଯେଉଁମାନେ ଭୁଲ ମାଗି ସାରିଛନ୍ତି। ବଟ୍ କାହ୍ନା ସ୍ୱାଇଁ ସିଏ ଆଗ ଆସିକି ଭୁଲ ମାଗିବା କଥା।